ଘରେ ଅଛି ପର୍ସ ଆଉ ସ୍ୱୟଂ ସହାୟକ ଗୋଷ୍ଠୀର ଟ୍ରଙ୍କ, ହେଲେ ଆଖି ପିଛୁଳାକେ ଶୂନ୍ୟେ ଶୂନ୍ୟେ ଗାୟବ ହେଇଯାଉଛି ଟଙ୍କା। ଏମିତି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଅନ୍ତୁଆର ପଞ୍ଚାୟତ ଦେଉଳିଆ ଠେଙ୍ଗ ଗ୍ରାମରେ। ଆଜକୁ ଏକ ସପ୍ତାହ ହେବ ଏହି ଗାଁରେ 5ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘରୁ ଶୂନ୍ୟେ ଶୂନ୍ୟେ ଗାୟବ ହୋଇଯାଉଛି ଟଙ୍କା ପଇସା, ଯାହାକୁ ନେଇ ଗ୍ରାମବାସୀ ଏବେ ଭୟଭୀତ। ଟଙ୍କା କିଏ ନେଉଛି ଏବଂ କାହିଁକି ନେଉଛି, ତାକୁ ନେଇ ଚାଲିଛି ବିଚାର ବିମର୍ଶ। ପ୍ରଥମରୁ 100 ଆଉ 200 ଯାଉଥିବା ବେଳେ ଏବେ ହଜାର ହଜାର ଟଙ୍କା ଶୂନ୍ୟେ ଶୂନ୍ୟେ କୁଆଡ଼େ ଗାୟବ ହେଇଯାଉଛି। ଅଦୃଶ୍ୟ ଶକ୍ତି ଟଙ୍କା ନେଉଛି ନା ଗ୍ରାମର କେହି ବ୍ୟକ୍ତି ଏମିତି କରୁଛି, ତାହା ଏବେ ସନ୍ଦେହ ଘେରରେ। ଗ୍ରାମର 5ଟି ପରିବାରଙ୍କ ଘରୁ ଏକ ସପ୍ତାହ ମଧ୍ୟରେ ପାଖାପାଖି 25ରୁ 30 ହଜାର ନଗଦ ଟଙ୍କା ଗାୟବ ହୋଇ ଉଭାନ ହେଇଯାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗୁଣି ଗାରେଡ଼ି କିମ୍ବା କଳା ଯାଦୁ ଏଥିପାଇଁ ଦାୟୀ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ଏମିତି ଅଦ୍ଭୁତ ଘଟଣା ଦେଖିବା ପରେ ଗ୍ରାମବାସୀ ଏବେ ଚିନ୍ତାରେ ଅଛନ୍ତି। ଅଭିଯୋଗ କରିବେ କୋଉଠି ଆଉ ଶୁଣିବ କିଏ?
ନୀଳମଣି ମଲ୍ଲିକ।
କଣ ହେଇଛି? ଘରୁ କେମିତି କଣ ପଇସା ଯାଉଛି?
ପଇସା କେମିତି ଯାଉଛି ବୋଲି ଆମେ କେମିତି କହିବୁ? ପୁଅ ଥୋଉଛି ପର୍ସରେ ପଇସା ନାହିଁ, ଆଉ ଠାକରେ ଥୋଇଥିଲି 300 ଟଙ୍କା ନାହିଁ, ମହିଳା ସମିତିରେ 10 ଜଣଙ୍କର ଗ୍ରୁପ ପଇସା ଥିଲା, ସିଏ ନାହିଁ। ଆଉ ଆମେ ଚୋରି ସନ୍ଦେହ କରୁଥିଲୁ। ଆମ ପାଖ ଘରୁ ଜଣା ଗଲା ଦି ଘର, ସେଇଠୁ ଆମେ ଭାବିଲୁ ଯେ କିଏ ପଇସା ଉଡ଼ଉଛି। ଆଉ ପଇସା ଥୋଉଛୁ, ଥୋଇକିରି ବଉଛୁ, ପଇସା ଉଡ଼ିକି ଯାଉଛି ସାଙ୍ଗେ ସାଙ୍ଗେ।
ଆଚ୍ଛା, କେତେ ଦିନ ହେଲାଣି ଏମିତି?
ଗଲାଣି 3-4 ଦିନ ହେଲି। ଆଉ ଆଗରୁ ପଇସା ଯାଉଥିଲା, ପୁଅ ଜାଣିପାରୁନଥିଲା। ଆଉ ପଇସା କହିଲା ମୁଁ ଯାଉଛି ତ ବଡ଼ ଖର୍ଚ୍ଚ ହେଉଛି, ଆଉ ଜାଣିପାରୁନଥିଲା। ଏବେ ଯୋଉ ଗୋଟା ପଇସାଟା ଗଲା, ଥରେ 1000 ଗଲା, ଆଉ ଥରେ 2400 ଗଲା, ଆଉ ଥରେ 700 ଗଲା, ଆଉ ମଝିରେ ମଝିରେ 500, 300, 200 ଏମିତି ଯାଉଛି। ସେଇଠୁ ସନ୍ଦେହ କରିଦଉଛି।
କାହାକୁ ସନ୍ଦେହ କରୁଛନ୍ତି?
କାହାକୁ ସନ୍ଦେହ କରିବୁ ଆମେ? ଆଉ କାହାକୁ, ଏ ଘର ଲୋକକୁ କଣ ସନ୍ଦେହ କରିପାରିବୁ? କହିଲେ ଖରାପ ନୁହଁ। ଆଉ ପଇସା ତ ଉଡୁଛି, ଆଉ ଖାଲି ଆଉ ଥୋଇଲେ ଯୋଉଠି ଥୋଉଛୁ ସେଠି ନାହିଁ। ଆଉ
ଏବେ କଣ କରୁଛନ୍ତି? କେମିତି କଣ ପଇସା ରଖୁଛନ୍ତି?
ପଇସା ଏବେ ନାହିଁ, ପଇସା ଜମା ପଇସା ନାହିଁ। ଆଉ କଣ କେତେ ପଇସା ଥିଲା ପୁଅ ନେଇକିରି କଣ ଖର୍ଚ୍ଚ ବର୍ଚ୍ଚ କରିଛି, ପଇସା ନାହିଁ। ପଇସା ଯାହା ଆଣେଇ ସେ ବ୍ୟାଗରୁ ଉଠେଇ ଯାହା ମୋଟା ପଇସା ଆଣେଇ ଖର୍ଚ୍ଚ ବର୍ଚ୍ଚ କରେଇ, ଆଉ ଯୋଡ଼ିଏ ଯାଆଁଳା ପୁଅ ତାଙ୍କ ପାଇଁ ପାଉଡର ଫାଉଡର ଖର୍ଚ୍ଚ ବର୍ଚ୍ଚ କରେଇ, ଏମିତି କରେଇ। ଆଉ
ପଇସା ଗାୟବ ହେଉଛି ମାନେ ମୁଁ ତ ଏଠି ରୁହେନି, ମୁଁ ଭୁବନେଶ୍ୱର ରୁହେ। ମୁଁ ଏକଥା ଶୁଣିକି ବର୍ତ୍ତମାନ ସମସ୍ତଙ୍କ ପରିବାର ସମସ୍ତେ ଭୟଭୀତ ଅଛନ୍ତି। ଆମର ଯେଉଁ 5 ଘର ଅଛନ୍ତି, 5 ଘର, ସେମାନଙ୍କ ପଇସା ସବୁ ଯାଉଛି ଆଉ ଭୟଭୀତ ସମସ୍ତେ ଅଛନ୍ତି। ମୁଁ ସେଇଥିପାଇଁ ଆସିଛି। ମୁଁ କହିଲି କ'ଣ ଭୟଭୀତ ହେଇଛନ୍ତି ବୋଲି, ପଇସା ତ ଲୋକଙ୍କୁ ସବୁ ଯାଉଛି। ଏଇଠି ଆମର ଯେଉଁ 4-5 ଘର ଅଛନ୍ତି ଆଉ ଗାଁଟା ଯାକ ଲୋକ ଭୟଭୀତ ହେଇକି ଅଛନ୍ତି।
କଣ ଭାବୁଛନ୍ତି, କାହିଁ ପଇସା ଯାଉଛି, କେମିତି ଯାଉଛି ବୋଲି ଭାବୁଛନ୍ତି, କଣ ଘଟଣା?
ଆମେ ତ ସେଇଟା ଜାଣିପାରୁନୁ କ'ଣ ପାଇଁ ଯାଉଛି, କେମିତି ଯାଉଛି, ଆଉ କିନ୍ତୁ ପଇସା ଥୁଆ ହେଉଛି, ପଇସା ପଳଉଛି।
ସନ୍ଦେହ କରୁଛନ୍ତି କେମିତି?
ସନ୍ଦେହ କାହା ପାଇଁ କେମିତି ଆମେ କରିପାରିବୁ, ଯୋଉଠି ତ ଆମେ ଦେଖିପାରୁନୁ ନିଜ ଆଖିରେ? ଯୋଉଟା ଆଖିରେ ଦେଖିଲେ ତ ପୁଣି ବିଶ୍ୱାସ କରିବୁ।
ହେଲେ ବର୍ତ୍ତମାନ ଲୋକ କଣ କେମିତି କଣ ପଇସା ପତ୍ର କେମିତି ଥୋଉଛନ୍ତି?
ପଇସା ସବୁ ଯିଏ ଯାହାର ନେଇକି ବନ୍ଧୁବାନ୍ଧବ ଥୋଇଛନ୍ତି କି କିଏ ଟଙ୍କା ପଇସା ନେଇକି ଆକାଉଣ୍ଟରେ ଥୋଇଛନ୍ତି, ଯାହା ବି ଘରେ ଥିଲା ସେ ଆକାଉଣ୍ଟ ନେଇ ରଖିଦେଇଛନ୍ତି। ଆଉ ସୁନା ଗହଣା ଯାହା ଥିଲା ସିଏ ବି ରଖିଛନ୍ତି। ମୁଁ ବି ଲାଷ୍ଟକୁ ବାଧ୍ୟ ହେଇକି ମୁଁ ବି ଆସିଛି ମୋ ଜିନିଷ ପତ୍ର ନେଇକି ଯିବାକୁ ଭୁବନେଶ୍ୱର। ଏଇଠି ରଖିବାକୁ ମୁଁ ଚାହୁଁନି, କାରଣ କେତେବେଳେ ତ କିଛି କହି ହଉନି। ଯେହେତୁ ଯାଉଛି ଆଖି ସାମ୍ନାରେ, ଆମର ତ ଆଗରୁ କାହାର ଯାଉନଥିଲା, ଏବେ 3-4 ଦିନ ହେଲେ ଏମିତି ଅସୁବିଧା ହଉଛି।
କିଛି ଅଶରୀରୀ କାର୍ଯ୍ୟକ୍ରମ ବୋଲି ଭାବୁଛନ୍ତି ନା କଣ?
ହେଇଥାଇପାରେ, ତାର କିଛି ଅସମ୍ଭବ କଥା ନୁହେଁ, ସେମିତି ବି ହେଇପାରେ। ବିଶ୍ୱାସ ଅବିଶ୍ୱାସ ଭିତରେ ତ ଆମେ କିଛି କହିପାରିବାନି କ'ଣ ହଉଛି। ଆଉ ଆ ପାଇଁ ଯଦି କିଛି ସରକାର ପଦକ୍ଷେପ ନିଅନ୍ତେ, ତାର ଯଦି କିଛି ପ୍ରତିକାର କରନ୍ତେ, ତାହେଲେ ଭଲ ହୁଅନ୍ତା।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।